ପଞ୍ଚୁଦେବ ସାହୁ, ଯିଏକି ଖପରାଖୋଲ ବ୍ଲକର ସଭାପତି ଥିଲେ, ସେ ଏତେ ଅବସ୍ଥା ତାଙ୍କର ସାଙ୍ଘାତିକ ହେଇଗଲା ଯେ ବିଜେପିକେ ପଲେଇଗଲେ। ସେଟା ଫେର ଅନିଚ୍ଛା ସତ୍ତ୍ୱେ ପଲାଲେ। ଗଣେଶ କୁମ୍ଭାରର ସ୍ଥିତି ଠିକ ନିନ। ଆର୍ ମୁଇଁ ବିଜୁ ଜନତା ଦଳରେ ଥିଲି, ଅଛେ ଆର୍ ଜୀବନ ଥିବା ତକ ରହିବି। ମୋର ସ୍ଥିତି ମତେ ଆଜ୍ଞା ଏତ୍କି ମେଣ୍ଟାଲ ଟେନସନ୍, ଏତ୍କି ମେଣ୍ଟାଲ ଷ୍ଟ୍ରେସ୍କେ ମୁଇଁ ପଲେଇଗନି ଯେ ମତେ ହାର୍ଟ ହେଇଗଲା ଆଜ୍ଞା। 24/7 କାମ ଟାଇମ୍ ଦେନି, ସମୟ ଦେନି ଦଲ ଲାଗି, ସରୋଜ ମେହେର ଲାଗି ଟାଇମ୍ ଦେନି। କିନ୍ତୁ ଆମର ମାନଙ୍କର କଥା ତ ଛାଡ଼ୁ, ଆମର ଯେତ୍କି ସିନିୟର ଲିଡର ମାନେ ବି ଅଛନ୍, ଆରୁ ଆମକୁ ମାନଙ୍କୁ ସମସ୍ତଙ୍କୁ ଅବହେଳା କଲେ ଆର୍ ସମସ୍ତଙ୍କୁ ଛାଡ଼ିଦେଲେ। ସେ ସମସ୍ତେ ଷ୍ଟ୍ରେସ୍ ଲେଭେଲକେ ପଲେଇଗନୁ। ମୋର ହାର୍ଟ ହେଇଗଲା। ସଲିମ କାକା ତାଙ୍କୁ ବି ହେନ୍ତା ଟେନସନ୍ ଲେଭେଲ ପଲେଇଗଲା, ତାଙ୍କର ବି ହେନ୍ତା ଷ୍ଟ୍ରେସ୍ ହେଇଗଲେ, ତାଙ୍କର ବି ହାର୍ଟ ହେଇକରି ମରିଗଲେ। ସୁଶାନ୍ତ ସାହା ବି ସେ ଖରାପ ହେଇଗଲେ। ଯେତ୍କି ଜୁହ୍ନା କର୍ମୀ ଥିନୁ, ପୁରୁଣା କର୍ମୀ ମାନେ କିହେ ନିନ ଇହାଦେ ତାଙ୍କର ସାଙ୍ଗେ। ଇହାଦେ ଆମର ସମସ୍ତଙ୍କର ସଙ୍କୋଚ ଅବସ୍ଥା। ସେ ମତେ ହିପ୍ନୋଟାଇଜ୍ କରିଦେଲେ ଆଜ୍ଞା। ମୁଇଁ ତାଙ୍କର ଲାଗି ସବୁ କାମ କରିନି। ମୁଁ ଯୁବ ସଭାପତି ଥିଲି, କିଏ ବି କେନ୍ ଏମଏଲଏ ହେଲା, କେନ୍ କର୍ମୀ ବସ୍ତାତି ପଇସା ନି କମେ ଆଜ୍ଞା। ଦଳର ଲାଗି, ତାଙ୍କର ଲାଗି, ତାଙ୍କର ସାଙ୍ଗେ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ସେ, ତାଙ୍କର ଲାଗି ମୁଇଁ ପୁରା ଜୀବନ ଜାନ ଦେଇକରି, ମୁଇଁ ମୋର ନିଜର ବ୍ୟକ୍ତିଗତ କଥା କହୁଛେ, ମୁଇଁ ଯେତ୍କି କାମ କରିଥିଲି, ମତେ ଆଜ୍ଞା ମତେ ସେ ପ୍ରକାରର ସମ୍ମାନ ନି ମିଳିଲା ଆଜ୍ଞା। ଗୋଟେ କଂଗ୍ରେସର କି ବିଜେପିର ଯାବତୀୟ ଲୋକ ଆନିକରି ସେମାନେ ଯୁବ ସଭାପତି କରିଦେଲେ, ସେମାନେ ନନ୍ ପଲିଟିକାଲ ଲୋକ। କାରଣ ମୋର ହୃଦୟକେ ବାଧବାର ମେତାନ କଥା କଲେ। ଆର୍ ଯେତ୍କି ପ୍ରକାରର ମୁଇଁ ଟର୍ଚର ହେନି ସେଠାନ, ମତେ ହାର୍ଟ ହେଇଗଲା ଆଜ୍ଞା। ଆର୍ ମୁଇଁ ସେଥିର ଲାଗି ତାଙ୍କର ଟ୍ରାକ୍ ଛାଡ଼ିଦେଲି। କିନ୍ତୁ ଇହାଦେ ବି ଫିଲହାଲ ଆମର ପ୍ରିୟ କଳିକେଶ ସିଂହ ସାଙ୍ଗେ ଅଛେ, ଆର୍ ବିଜୁ ଜନତା ଦଳ ସାଙ୍ଗେ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଅଛେ, ଆର୍ ଦଳ ଲାଗି କାମ କରମି।
ଯେତେବେଲେ ଏତେ ମେହନତ କଲା ପରେ ଏମଏଲଏ ଗୋଟେ ପାଇଲୁ, ଏମଏଲଏ ପାଇଲା ପରେ ଯେତେବେଲେ ସେ ତାର ମନମୁଖୀ କଲା, ପୁରୁଣା କର୍ମୀମାନକେ ଆମକେ ସବକେ ସାଇଡ୍ କଲା, ସେଟା କାଣା ଭାବଲା କହି ନି ପାରେ। ବାକି ଟୋଟାଲ କର୍ମୀ ଯେତ୍କି ବି ପୁରୁଣା ଦିନ ଖପରାଖୋଲ ହଉ, ବେଲପଡ଼ା ହଉ, ପାଟଣାଗଡ଼ ବି ହଉ, ତାର୍ ଲାଗି ଆମେ ବହୁତ ପରିଶ୍ରମ ବି କରୁଛୁ। କିନ୍ତୁ ସେ କଂଗ୍ରେସରୁ ବିଜେପିରୁ ଆନିକରି ତାର୍ ନିଜେ ମନମୁଖୀ କରି କରି ତାର୍ ଅଣ୍ଡରରେ ଯେନ୍ ମାନେ ରହୁଛନ୍ ସେମାନକେ ରଖିକରି କାମ କରୁଛେ। ପୁରୁଣା ମାନେ ଯେନ୍ଟା ଭଲ୍ କଥା କି କହୁଛୁଁ, ଭଲ୍ ଦିଗଦର୍ଶନ ଦଉଛୁ, ଏଇଟା ଠିକ୍ ନି ହେବା, ଏଇଟା ଭଲ୍ ନି ହେବା ବଲବାର୍ ଦ୍ୱାରା ସେ ଆମକେ ସାଇଡ୍ କରିଛେ। ତ କାଣା ଭାବିକରି କରୁଛନ୍ ଆମେ କହି ନି ପାରୁ। ଦଲର ଚିନ୍ତା ଅଛି ବୋଲେ ଆମେ 25 ବର୍ଷ ହେଲାନ ଅଛୁ, ଦଲରକେ ପ୍ରାଣପଣେ ଜିତେଇ କରି ଆଣିଛୁ ଏମଏଲଏଟେ ବୋଲିକରି, ସେ ଯଦି ତାର ମନମୁଖୀ କରୁଛନ୍ ବୋଲେ ଆମେ କାଣା କରମୁ? ସେଥିର୍ଲାଗି ଆମେ ସବୁ ଅସନ୍ତୋଷ ହେଇକରି 2024କେ ଦେଖିକରି ଆମେ ଉପର ମହଲକେ ଜଣାବାର ପ୍ରେସ୍ ମିଟ୍ କରିକରି ସବୁ ଏଇଟା ଜଣାଉଛୁ। ସବୁବେଳେ ସ୍ୱାର୍ଥରେ ବ୍ୟସ୍ତ ରହୁଛନ୍ ଆରୁ ତାଙ୍କର ମନମାନି ସବୁ କାମ କରୁଛନ୍। ସବୁ ବିବାଦ ଛନ୍ଦି ହଉଛନ୍। ଦେଖୁନ୍, ସମାଧାନ ନି ଚାହବା। ଯେନ୍ଟାକି ଆମ ଆଦିବାସୀ ଯେନ୍ଟା ଆମର ଜେଇ ଗୋଟେ ଥିଲେ, ତାକେ ଉଠବସ ବି କରାଲେ। ଯେନ୍ଟାକି ଆମ ପରଶୁରାମ ମୂର୍ତ୍ତି ହଉଛି ଆମର ବରହମପୁରା ଛକରେ, ସେନ ବି ସେମାନେ ଛନ୍ଦି ହଉଛନ୍। ସେ ସମାଧାନ ଦିଗରେ ନି ଚାହବା, ସବୁବେଳେ ଜିତଖୋର ରହୁଛନ୍।